ପାକିସ୍ତାନୀ ଏଜେଣ୍ଟଙ୍କ ଓଟିପି ସେୟାର ମାମଲା। 2020ରୁ ପାକିସ୍ତାନୀ ଏଜେଣ୍ଟଙ୍କ ସହିତ ସମ୍ପର୍କରେ ଥିଲା ଅଭିଯୁକ୍ତ ଅଭିଜିତ। ଭୁବନେଶ୍ୱରରେ ମହାରାଷ୍ଟ୍ର ଏଟିଏସ୍, ଆଇବି ଏବଂ ଏସ୍ଟିଏଫ୍ର ମିଳିତ ଜେରା। ପଠାଣି ସାମନ୍ତ ନମ୍ବରରୁ ସେନାର ଗୁପ୍ତ ତଥ୍ୟ ଯାଇଥିବା ସୂଚନା। ବାହାନଗା ଟ୍ରେନ୍ ଟ୍ରାଜେଡିରେ ତନାଘନା। ଆଜି ସିବିଆଇରେ ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର ଏବଂ ଅନ୍ୟ ଜଣେ ବରିଷ୍ଠ ଅଧିକାରୀ। ଦୁର୍ଘଟଣା ଦିନ ଭୂମିକା, ଦାୟିତ୍ୱ ସମ୍ପର୍କରେ ହେବ ପଚରାଉଚରା। ଗିରଫ ତିନି ଅଭିଯୁକ୍ତଙ୍କୁ ବାହାନଗା ନେଇପାରେ ତଦନ୍ତକାରୀ ସଂସ୍ଥା। ରାୟଗଡ଼ାରେ ସ୍ଥିତି ଜାହିର କଲେ ମାଓବାଦୀ। ମୁନିଗୁଡ଼ା ଥାନା ବୁର୍ଷି କମାଲ ଛକରେ ଲାଗିଛି ମାଓ ପୋଷ୍ଟର ଏବଂ ବ୍ୟାନର। ସେରକାପାଲିରୁ ନିୟମଗିରିକୁ ଯାଉଥିବା ରାସ୍ତା କାମକୁ ବିରୋଧ। ସରକାରଙ୍କ ପକ୍ଷ ରଖିଲେ ପ୍ରଜାକୋର୍ଟରେ ଦଣ୍ଡ ପାଇଁ ଚେତାବନୀ। ଯୁଦ୍ଧ ଭୂଇଁରେ ଏବେ ବି ଗର୍ଜୁଛି ମୃତ୍ୟୁର ମିସାଇଲ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ପୁରିଛି 500 ଦିନ। ମାସ ମାସ ଧରି ଠିକ୍ ଭାବରେ ଶୋଇନି ୟୁକ୍ରେନ୍। ଲାଗି ରହିଛି ଖାଦ୍ୟ ବିଜୁଳି ସଙ୍କଟ। ରୁଷିଆ ନେଇଛି 9000ରୁ ଅଧିକ ଲୋକଙ୍କ ଜୀବନ। ଛାରଖାର ହୋଇଯାଇଛି ସ୍ୱପ୍ନର ସହର। ପ୍ରାଣ ହରାଇଛନ୍ତି କିଏଭ୍ର 20,000ରୁ ଅଧିକ ସୈନ୍ୟ। ଉତ୍ତର ଭାରତରେ ସକ୍ରିୟ ମୌସୁମୀ। ରାଜଧାନୀ ଦିଲ୍ଲୀରେ 40 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ହିମାଚଳରେ ଧୋଇଗଲା ରାସ୍ତା, ଧସିଲା ପାହାଡ଼। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର ସମେତ ଅନେକ ରାଜ୍ୟକୁ ରେଡ୍ ଆଲର୍ଟ ଜାରି କଲା ଆଇଏମଡି।